ବାତ୍ୟା ଦାନା ହେଲେ ଦେଇଗଲା ଅସରନ୍ତି ଦୁଃଖ। ବାତ୍ଯା ପରେ ଅନ୍ଧାରରେ କଟୁଛି ଜୀବନ। ବାତ୍ଯାକୁ ୬ ଦିନ ବିତିଯାଇଥିଲେ ବି ଭଦ୍ରକ ବାସୁଦେବପୁରରେ ସ୍ବାଭାବିକ ହୋଇପାରିନି ଜୀବନ। ଘର ଆଖପାଖ ଯେଉଁଆଡ଼େ ଦେଖିବେ ଖାଲି ପାଣି ହିଁ ପାଣି। ବାଉଁଶ ଭେଳା ସାହାଯ୍ୟରେ ଯିବା ଆସିବା କରୁଛନ୍ତି ଲୋକେ। ବାତ୍ୟା ଦାନା ପ୍ରଭାବରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ୍ ସେବା ଠପ୍ ହୋଇଯାଇଛି। କଳା ଅନ୍ଧକାର ସହ ଯେମିତି ଲଢ଼େଇ କରୁଛନ୍ତି ବାସୁଦେବପୁରବାସୀ। ଦୀପ ଓ ମହମବତୀ ସାହାରାରେ କଟୁଛି ରାତି।
ନା, କରେଣ୍ଟ ଆସୁନାହିଁ, କରେଣ୍ଟ ଦଉନାହାନ୍ତି। ଘର ଦ୍ୱାର ଭାଙ୍ଗି ଯାଇଛି, ଗଛପତ୍ର ଭାଙ୍ଗି ପଡ଼ିଛି, ଘର ଗଳି ପଡ଼ିକି ରହିଛି। ଆଉ ପାଣି ରହି ଆସିପାରୁନାହୁଁ। ବାଉଁଶ ଟିକେ ପକେଇକି ଅଥା ହେଇକି ଆସିକି ଗୋଟେ ଭଲ ମନ୍ଦ କିଣିକି ନେଇକି ଛୁଆ ପିଲାଙ୍କୁ ଦଉଛୁ। ଏବେ ଖାଦ୍ୟ କି ଭଲ ମନ୍ଦ କିଛି ନାହିଁ। ଗୋଟେ ଦିନ ପାଇଁ ଆମକୁ ନେଇଗଲେ, ବାତ୍ୟା ସ୍ଥଳକୁ ନେଇଗଲେ, ନେଇକି କିଛି ବୁଝିଲେନି। ସେଇ ବାତ୍ୟା ସ୍ଥଳରେ ପାଣି ପଶିଲା, ଅଣ୍ଟି ହେଲା, ସେଇ ତାର ପହଁରିକି ପୁଣି ଆସିକି ଆମ ମୋର ପଡ଼ୁ ଆମ ଆଶ୍ରୟରେ ରହିନୁ। ଆଉ
କରେଣ୍ଟ ବାତ୍ୟା ୩ ଦିନ ପୂର୍ବରୁ କାଟି ଦେଇଥିଲା। ବାତ୍ୟା ଆସିବ ଆସିବ ଯେଉଁ କହୁଥିଲା, ୩ ଦିନ ପୂର୍ବରୁ କାଟିଦେଲା। ତାପରେ ବାତ୍ୟା ହେଇକି ୫ ଦିନ ହେଇଗଲାଣି, ବିତିଗଲାଣି, ଏମିତି ୮-୧୦ ଦିନ ହେଇଗଲାଣି, କରେଣ୍ଟର ଦେଖା ଦର୍ଶନ ନାହିଁ। କରେଣ୍ଟ ଆସିବ ବୋଲି କିଛି ବି ଆମେ ମେସେଜ ପାଇପାରୁନୁ। କରେଣ୍ଟ ଆସିବ କେବେ, ଆମେ ଫ୍ୟୁଚର ପାଇଁ କ'ଣ ଇଏ କରିବ? ମୋବାଇଲଟେ ଚାର୍ଜ କରିବା ପାଇଁ ହେଲେ ଆମ ବାସୁଦେବପୁର ୧୫ କିଲୋମିଟର, ୧୦ କିଲୋମିଟର ଯାଇକି ୩୦ ଟଙ୍କା ୫୦ ଟଙ୍କା ଦେଇକି ଗୋଟେ ମୋବାଇଲ ଚାର୍ଜ ୧୦୦% କରିକି ଆଣୁଛ, ତାକୁ ୩ ଦିନ ପର୍ଯ୍ୟନ୍ତ ବ୍ୟାକଅପ୍ କରିକି ଚଳୁଛ।
ବାସୁଦେବପୁର ପୌରପାଳିକା ରାଧାକାନ୍ତପୁରରେ ବିଦ୍ୟୁତ୍ ନଥିବାରୁ ଡିବିରି ମିଞ୍ଜି ମିଞ୍ଜି ଆଲୋକରେ ପଢୁଛନ୍ତି ପିଲା। ରାତି ଅନ୍ଧକାରରେ ସେହି ଡିବିରି ଆଲୋକରେ ହେଉଛି ରୋଷେଇ। ୬ ଦିନ ଧରି ଅନ୍ଧାରରେ ଦିନ କାଟି ଅତିଷ୍ଠ ହୋଇଗଲେଣି ଲୋକେ। ବାତ୍ୟା ପରେ ବନ୍ୟା ଦୁର୍ଦ୍ଦଶାକୁ ଆହୁରି ବଢ଼େଇ ଦେଇଛି। ପ୍ରଶାସନ ପକ୍ଷରୁ ତତ୍ପରତାର ଅଭାବ ବୋଲି ଅଭିଯୋଗ କରିଛନ୍ତି ଲୋକେ।
ସ୍କୁଲରେ ପଢ଼ି ହେଉନାହିଁ, ଗରମ ହେଉଛି। ଆଉ ଘରେ ଯେଉଁ ରାତିର ଟିଉସନ୍ ବନ୍ଦ ହେଉଛି। ଆଉ ଘରେ ମହମବତୀ ଜଳାଉଛୁ, ମହମବତୀ ସରିଗଲା, ଫେର କିଣିକି ଆଣି ଜଳାଉଛୁ ଏଇରକମ।
ଆମର ଏଠି ଅବିକା ତିନିଟା ଯାକ ସେକ୍ସନକୁ ମିଶେଇ ଆମର 30ଟା ପାଖାପାଖି ଟିମ୍ କାମ କରୁଛନ୍ତି, ଯେଉଁଥିରେ ଆପଣଙ୍କ ନିୟର ଆବାଉଟ୍ 300 320 ମେମ୍ବର ଅଛନ୍ତି କାମ କରିବା ପାଇଁ, ଆମକୁ ସହଯୋଗ କରିବା ପାଇଁ। ଏହି ହିସାବରେ ଆସନ୍ତା ଗତକାଲି ଆମେ ଯୁଦ୍ଧକାଳୀନ ଭିତରେ 70%, 70 ଭାଗ କନଜ୍ୟୁମରକୁ ଆମେ ସପ୍ଲାଏ ଦେଇଥିଲୁ। ଆଜି ଆମେ ଚେଷ୍ଟା କରୁଛୁ 80ରୁ 90% ପର୍ଯ୍ୟନ୍ତ ଆପଣଙ୍କୁ ଦେବା ପାଇଁ। ଆସନ୍ତାକାଲି 4ଟା ସୁଦ୍ଧା ଆମେ 100% କ୍ଲିୟର କରିବୁ ବୋଲି ଚେଷ୍ଟା କରୁଛୁ।
୮୦ରୁ ୯୦% କାମ ସରିଛି। ତୁରନ୍ତ ବିଦ୍ୟୁତ୍ ସେବା ଯୋଗାଯିବ ବୋଲି ବିଦ୍ୟୁତ୍ ବିଭାଗର ଏସ୍ଡିଓ କହିଛନ୍ତି। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।